ଆଜିକାଲି ଗ୍ରାମାଞ୍ଚଳର ମହିଳାମାନେ ଘରେ ନ ବସି ଗ୍ରୁପ୍ ମାଧ୍ୟମରେ ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି। କପଡ଼ାରେ ବିଭିନ୍ନ ସାମଗ୍ରୀ ତିଆରି କରି ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବାରୁ ମହିଳାମାନେ ସବୁଠି ଚର୍ଚ୍ଚାରେ ରହିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଖଇରା ବ୍ଲକ ଅନ୍ତରା ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତର ବାବା ବେଲେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଚାନ୍ଦୁଆ, ଦେବାଦେବୀଙ୍କ ଡ୍ରେସ୍, ପତାକା ଆଦି ବିଭିନ୍ନ ସାମଗ୍ରୀ ତିଆରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। 2003 ମସିହାରେ 11 ଜଣ ମହିଳାମାନେ ମିଶି ଏକ ଗ୍ରୁପ୍ ତିଆରି କରିଥିଲେ। ଏହି ଗ୍ରୁପ୍ ମାଧ୍ୟମରେ ଋଣ ଆଣି ଦୁଇ ପଇସା ରୋଜଗାର କରିବା ପାଇଁ ଏମାନେ ଯୋଜନା ଆରମ୍ଭ କରିଥିଲେ। ଏହି ଗ୍ରୁପ୍ର ହୀରାକାନ୍ତି ନାଥ ଅନ୍ୟ ସମସ୍ତ ମହିଳାଙ୍କୁ ଚାନ୍ଦୁଆ, ଘାଗରା, ଦେବାଦେବୀଙ୍କ ଡ୍ରେସ୍ ତିଆରି କରିବା ଶିଖାଇଥିଲେ। ସେବେଠାରୁ ମହିଳାମାନେ କପଡ଼ାରୁ ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି କରି ଗ୍ରାମାଞ୍ଚଳରେ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ମୁଁ ସେଠିକି କିଛି ହସ୍ତଶିଳ୍ପ କାମ ସେଠି ସବୁ ଶିଖିଥିଲି। ସେଠୁ ଶିଖି ସାରିଲା ପରେ ମୁଁ ଆସି ଏଇ ଆମ ଶାଶୁଘର ପାଖରେ ଗୋଟେ SHG, Baleswar SHG ଗ୍ରୁପରେ ଯୋଗ ଦେଲି, ମେମ୍ବର ହିସାବରେ ରହିଲି। ତାପରେ ସେଇ କାମଟା ସେ ଆଗରୁ କିଛି କରିନଥିଲୁ, ଘରେ ଥିଲୁ, କିଛି ଅର୍ଥ ଆମେ ସହାୟତା ପାଇପାରୁନଥିଲୁ। SHG ଗ୍ରୁପରେ ମିଶି ସାରିଲା ପରେ ଆମକୁ ଆମ MBK madam କିଛି ସହାୟତା କରିଥିଲେ। ଆମେ ସେ ଲୋନ୍ ଆକାରରେ ତାକୁ ସବୁ ଆଣି ଆମେ ଏ କାମକୁ ଧୀରେ ଧୀରେ ଆଗକୁ ବଢ଼ାଉଛୁ।
କ'ଣ ଆଗେଇଥିଲେ, କ'ଣ କାମ କରିଥିଲେ?
ଚାନ୍ଦୁଆ, ଘାଗରା ଆଉ ତା ସହିତ ଠାକୁରଙ୍କର ଯେକୌଣସି ଲୁଗାପଟା ସବୁ, ପତାକା ସବୁ ଭେରାଇଟିର ସବୁ କରି ଆମେ ସବୁ କଟକରେ ଆମ ଅନ୍ତରା ମାର୍କେଟରେ, ରାଣୀତେଲ, ଅଡ଼ା ଏଠି ସବୁ ଦେଉଛୁ।
ଟିକେ ସେଇଠି ଆମ ଛୁଆ ଅଛନ୍ତି ନା, ସେ ତାର ସେ ସବୁ ମାଲପତ୍ର ଆଣିକି ଦେଉଛନ୍ତି, ତିଆରି କରୁଛୁ। ଏଇ ଗ୍ରୁପ୍ର ସହାୟତା ପାଇକି ଲୋନ୍ ଆଣିକି ମହାସଂଘ ବ୍ୟାଙ୍କର ଯେଉଁ ଲୋନ୍ ଦେଲା, ସେ ଲୋନ୍ ଆଣିକି ଆମେ ହେଉଛି ଧୂପ ତିଆରି କରୁଛୁ। ଆଉ ପ୍ୟାକେଟ୍ କରିକି ଯେଉଁ ଯେଉଁଠି ସବୁ ଅର୍ଡ଼ର ଆସୁଛି, ତାରିଣୀ ଯେଉଁ ତାରିଣୀ ଘଟଗାଁ ତାରିଣୀ ଦିଆହେଉଛି। ଆଉ ଯେଉଁ ଯେଉଁ ଜାଗାରୁ ଆସୁଛନ୍ତି, ଛୁଆ ଅଛନ୍ତି, ସବୁ ଦେଉଛନ୍ତି। ଆଉ ଲାଭ ସେଥିରେ ହେଉଛି, ଆଉ ଯାହା ହଉ ଚଳୁଛୁ, ତାର କିଛି ପଇସା ଆମର ଉନ୍ନତି ହେଉଛି ଲୋନ୍ ନେଇକି, ଆଉ ସବୁ ଚଳୁଛୁ ଭଲରେ, ସେତେ ସୁବିଧାରେ ଆମେ ଅଛୁ। ଆଉ ଆଗରୁ ଏମିତି ଆମେ ଘରେ କାମ କରୁଥିଲୁ, ଏମିତି ଛୁଆ ପିଲା କଥା, ସଂସାର କଥା ବୁଝୁଥିଲୁ। ଏଇ ଗ୍ରୁପ୍ର ମିଶିକି ଆଉ ଧୀରେ ଧୀରେ ଏବେ ଯେଉଁ ସବୁ ଲୋନ୍ ଫୋନ୍ ସବୁ ଦିଆହେଲା, ସେ ଲୋନ୍ର ସବୁ ଆଣିକି, ଲୋନ୍ ଆଣିକି ଆମେ ଆଗେଇ ଚାଲିଛୁ।
ସେମାନଙ୍କ ହାତ ତିଆରି ସାମଗ୍ରୀ ସ୍ଥାନୀୟ ମାର୍କେଟ, ମେଳା, ମହୋତ୍ସବ ଏବଂ ବିଭିନ୍ନ ଜିଲ୍ଲାକୁ ବିକ୍ରି ନିମନ୍ତେ ପଠାଇଥାନ୍ତି। ଏଥିରୁ ମାସିକ ଯାହା ରୋଜଗାର ହୁଏ, ନିଜେ ଖର୍ଚ୍ଚ କରିବା ସହ ପରିବାରର ଭଲ ଭାବରେ ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି। ଚାନ୍ଦୁଆ ସହିତ ଦେବାଦେବୀଙ୍କ ଡ୍ରେସ୍ ସୁନ୍ଦର ଭାବେ ପ୍ରସ୍ତୁତ କରୁଥିବାରୁ ଯାହାକୁ ଦେଖି ଲୋକମାନେ ମନ୍ଦିର କିମ୍ବା ଠାକୁର ଘର ସଜେଇ ରଖିବା ପାଇଁ କିଣି ନେଇଥାନ୍ତି। ପୂର୍ବରୁ ମହିଳାମାନେ ଘରେ ବସି ରହୁଥିବା ବେଳେ ଏବେ କପଡ଼ାରେ ବିଭିନ୍ନ ପ୍ରକାରର ସୁନ୍ଦର ସାମଗ୍ରୀ ତିଆରି କରି ପରିବାର ଚଳାଇବା ସହ ନିଜେ ମଧ୍ୟ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ମହିଳାଙ୍କ ଏଭଳି କାର୍ଯ୍ୟକୁ ସମସ୍ତେ ଖୁବ୍ ପ୍ରଶଂସା କରିଛନ୍ତି।
ଶକ୍ତି ୱେଲ୍ ସବୁ ତାପରକୁ ତାପରେ ଆସିଲା ପରେ ସେ ଯେଉଁ ସବୁ ସୁବିଧା ଆମକୁ ଲୋନ୍ ଆକାରରେ ଯୋଗାଇ ଦେଲେ, ଆମେ ସେଇ ଲୋନ୍ ଆଣି ସେଥିରେ ଆମେ ଆମର କନ୍ତି ଗ୍ରୁପରେ ଜଣେ ମା, ସିଏ ହେଉଛି କନ୍ତି ସବୁ ଚାନ୍ଦୁଆ, ଟେଡ଼ି, ପତାକା ଆଉ ଠାକୁର ହେଉଛି କପଡ଼ା ସବୁ ଏଇଭଳି ଜିନିଷ ସେ ଶିଖିକି ଆସିଥିଲେ। ସେ ଯାହାଫଳରେ କି ସେ ଆମକୁ ସବୁ ମେମ୍ବର, 11 ଜଣ ମେମ୍ବରଙ୍କ ମଧ୍ୟରେ ସମସ୍ତଙ୍କୁ ସେ ଶିଖେଇଲେ। ଆମେ ସେଇଆକୁ ଶିଖେଇକି ବ୍ୟାଙ୍କରୁ ବର୍ତ୍ତମାନ ଯେଉଁ ଲୋନ୍ ଆମର ଆସୁଛି, ସେଇ ଲୋନ୍ରେ ଆମେ ସେସବୁ ତାକୁ କରି ଆମେ ଆମ ଘରର ଜିନିଷପତ୍ର ଭଲ ମନ୍ଦ ସବୁକିଛି ଆମେ ତୁଲାଇ ପାରୁଛୁ।
ମୋ ପଞ୍ଚାୟତରେ ଯେଉଁ ଆମର କନ୍ଦଡ଼ା ଗ୍ରାମରେ ଦୁଇଟା SHG, ଯେଉଁ ବେଲେଶ୍ୱର ଆଉ ମା ତାରିଣୀ। ବେଲେଶ୍ୱର SHGରେ ଅଛନ୍ତି 11 ଜଣ ମା, ଯିଏକି କରୁଛନ୍ତି ଆମର ଚାନ୍ଦୁଆ ଆଉ ଠାକୁରଙ୍କର ସବୁ କପଡ଼ା ଲୁଗା ସବୁ ତିଆରି କରୁଛନ୍ତି। ଆଉ ମା ତାରିଣୀ SHG, ସେଇଟା ହେଉଛି ତାଙ୍କର କ'ଣ ନା ଯେଉଁ ଆମର ଧୂପ, ବିଭିନ୍ନ ପ୍ରକାର ସେଣ୍ଟେଡ଼ ଧୂପ ଆଉ ଫିନାଇଲ୍, ଏ ଦୁଇଟା ସେ କରୁଛନ୍ତି। ଆଉ ସେମାନେ ଏମିତି ୟା ପୂର୍ବରୁ ସେମାନେ ବସିଥିଲେ, ସବୁବେଳେ ଯାଇକି କହନ୍ତି ଆମେ କ'ଣଟା କରିବୁ, ଏ କରିବୁ। ତାକୁ ଏ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଆମର ଓନ୍ମାସ ତରଫରୁ ସେମାନେ ବି ଜଣେ ଯାଇଥିଲେ, ଶିଖିକି ଆସିଥିଲେ। ତା ଦ୍ୱାରା ସେମାନେ ନିଜେ ନିଜେ କରୁଛନ୍ତି। ଆଉ ଆମେ ବି ତାକୁ ବ୍ୟାଙ୍କ ଋଣ ଆଉ ମହାସଂଘ ଋଣ ସବୁ ଯୋଗାଇ ଦେଇଛୁ।
ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।